ହାଇ ଗାଇସ୍, ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ ଆମେ ଚାଲିଲୁ ଏବେ ବାବା କପିଳେଶ୍ୱର। ଚାଲ ଯିବା ଧୀରେ ଧୀରେ, ବାଟରେ ଦେଖାହେବା।
ମୁଁ
ଆଉ ବର୍ଷା ଟିକେ ଝିପି ଝିପି ପକଉଛି। ଆମେ ସେଇ ବର୍ଷା ଝିପି ଝିପିରେ ଚାଲିଲୁ କପିଳାସ। ଟାଇମ୍ ପାଖାପାଖି 4:30, 4ଟା ହେବଣି। ଆଉ ଚାଲ ଯିବା। ଏ ଆମେ ତିନି ଜଣ। ହାଇ ହାଇ। ଆଉ ଚାଲ, ବାଟରେ ଦେଖାହେବା। ଭାଇ ମୋବାଇଲ ପକେଇଦେଲା ଆମର ଏଠି, ଏନେ ଭାଙ୍ଗି ଯାଇଥାନ୍ତା ତା ମୋବାଇଲଟା। ପକେଟରେ ପୁରେଇଲି ତ ଦେଖି। ହଁ, ପୁରା ରେଡି, ଚାଲ। ୟା, ଆଉ ରେଡି, ଚାଲ। ଠେକା ବାନ୍ଧିକି ଧାଇଁଛି ଗୋଟେ।
ଟିକେ କିନ୍ତୁ ପଛକୁ ଟିକେ ପଛକୁ ଆଡଜଷ୍ଟ କରିବ।
ହଁ, ହଉ ଠିକ ଅଛି, ଚାଲ। ଜୟ ଶିବ ଶମ୍ଭୁ। ହେଠି ଯୋଉ ଦେଖାଯାଉଛି, ଏଇଟା ଆମର ଛୋଟିଆ ମିନି ସାପୁଆ ଡ୍ୟାମ୍। ଆଉ ଯାହାର ବୁଲିବାର ଇଚ୍ଛା ଆସିବ ଭାରି। ଆମେ ଏଇନେ ସାପୁଆ ଡ୍ୟାମ୍ ଡେଇଁକିନା ଯିବୁ।
ବ୍ରିଜ ପାର ହେଲା ବେଳକୁ
ପହଞ୍ଚିଗଲୁ। ଏ ହେଉଛି ମିନି ସାପୁଆ ଡ୍ୟାମ୍। ବର୍ଷା ଯୋଗୁଁ ପାଣି ଯାଉଛି ଧୀରେ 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 ଧୀରେ, ପାଣି ବଢୁଛି ବି। ଏୟା ତଳେ ଅଛି ଭିଉଟା, ଆସିକି ଦେଖିନେବ। ଡ୍ରାଇଭର ଭାଇ ଚେଞ୍ଜ ହେଇଗଲେ। ଡ୍ରାଇଭର, ନୂଆ ଡ୍ରାଇଭର। ଏଇଟା ରେଡି ଡ୍ରାଇଭର, ଚଲେଇ ଶିଖିଛୁ ତ?
ହଁ, ରେଡି।
ଆମେ ଭାଇ R15ରେ ଆସିଛୁ, ଦେଖ ଏଇଟା। ସତ ଚଲେଇ ଶିଖିଛୁ ନା ନାଇଁ କହ, ନହେଲେ ପଛରେ ବସେଇବୁ। ରେଡି ତ?
ରେଡି।
ଆଉ ଚାଲ। ବସ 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 ବସ। ହଉ ଚାଲ ଯିବା, ଆଗରେ ଦେଖା ହବା। ଆଉ ଭାଇ, ଭିଡ଼ିଓ ଶେଷ ଯାକେ ଦେଖ, ଆମେ ତମକୁ ପ୍ରଭୁଙ୍କ ଜାଗା ଦେଖେଇବୁ। ହର ହର ମହାଦେବ। ବର୍ତ୍ତମାନ ଆମେ ପହଞ୍ଚିଗଲୁ ଜିରାଳ। ଇଏ ହେଉଛି ଜିରାଳ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ଜିରାଳ ଶିକ୍ଷା କେନ୍ଦ୍ର। ଇଏ ହେଉଛି ଜିରାଳ। ଆଉ ଚାଲ, ଧୀରେ ଧୀରେ ମାଡ଼ି ଚାଲ। ଡ୍ରାଇଭର ଆମର ଭଲ ଗାଡ଼ି ଚଲାଉଛି, ଟିକେ ସ୍ଲୋଲି, ନହେଲେ ମୁଁ କାଦୁଅ ହେଇଯିବି।
ମାଡ଼ି ଚାଲ।
ମାଡ଼ି ଚାଲ, ଚାଲ। Awesome guys, ଦେଖ।
This is the wonderful
beautiful ନଜାରା। Wow.
ଆମ ଘର ଇଆଡ଼େ ହେଇନଥାନ୍ତା।
ଆମ ଘରେ ଇଆଡ଼େ ହେଇଥିଲେ ଲଙ୍କା ଲାଗନ୍ତା। ଆମେ ଗୋଟେ ଯାଇକିନା ଅଛୁ ଭାଇ ଜଙ୍ଗଲରେ, କ'ଣ କରିବୁ ଆଉ? ହେ ପ୍ରଭୁ ବଜରଙ୍ଗ ବାଲି। ବର୍ତ୍ତମାନ କାଲୁରିଆ ବ୍ରିଜ ପହଞ୍ଚିଗଲୁ। ନଦୀ ଏଟା ଭାଇ। ଦେଖୁଛି ଦୁନିଆ ପୁରା ରାତିରେ ଲଙ୍କା ଦେଖାଯିବ, ରାତିରେ ଲଙ୍କା ଦେଖାଯିବ, ଲାଇଟ୍ ଫାଇଟ୍ ଲାଗିନା।
ଫଟୋ
ଆଁ, ଏଇଠି କ'ଣ ଫଟୋ ଉଠେଇବୁ? ଆସିବନି ମାଗ।
ବଢିଆ ଆସିବ।
ଆଁ?
ଫଟୋ ଦେଖିଲୁ।
ଫଟୋ ଉଠେଇବା। ଇଏ ଦେଖ ନଦୀ ଭାଇ, ପାଣି କମ ଆସୁଛି। ଏଇ ବ୍ରିଜଟା ହେଇଗଲାଠୁ କପିଳାସ ଯିବାକୁ ସର୍ଟକଟ୍ ହେଇଗଲା, ଆଉ ନହେଲେ ଭୁବନ ଯିବାକୁ ଆଉ ପଡୁନି।
ଭୁବନ ଯିବାକୁ ଆଉ ପଡୁନି।
ଏଇ ବାଟି ତ ଆମେ ପିଇକିନା ପଳଉଛୁ। ଆଉ ଟିକେ ଆଗକୁ, ଆଉ ଟିକେ ଆଗକୁ। ମଜା ମଜି ରଖ ପାଣି ଫାଣିରେ। ରେଡି ଗାଇ। ଆଉ ରାସ୍ତାର ଭିଉ ଟିକେ ଦେଖିଦିଅ। ଭାଇ, ମୋ ଆଖିରେ କ'ଣ ପଡ଼ିଗଲା ଭାଇ ଗାଡ଼ିରେ ଆସିଲା ବେଳେ, ଭାରି ପେନ୍ ହେଉଛି। କ'ଣ କାଢ଼ିଲୁ ନା ନାଇଁ ମୋ?
ନା ନା।
ଆସିନି, ଦେଖାଯାଉଛି।
କେତେ 2 କିଲୋମିଟର ନା 3?
ଉପରକୁ। ହାଇ ଗାଇସ୍, ଆମର ରକ୍ଷା କବଚ ଉଡ଼େଇ ନଉଛି।
ଆଉ ହବନି ଭାଇ, ପିଡା ହେଲାଣି ସବୁ। ଏରୋପ୍ଲେନ୍ଟେ ପଳେଇଲା ବୋଧେ ଇ କରିକିନା। ଆ ଓହୋ, ରହ, ମୁଁ ବ୍ୟାଗଟା ଥୋଇଦିଏ।
ନେ, ଫଟୋ ଦିଟା ମାର ତମ ମୋବାଇଲରେ।
ରୁହ ଭାଇ, ମୋ ଆଖିରୁ ଆଗ କାଢି ସାରେ। ଏ କହୁଛି ତଳକୁ ଡେଇଁବ ଭାଇ, ଟିକେ ତଳଟା ଦେଖିଦିଅ ବାଗେଇକିନା।
ଅଧିକ ପାଣି ଯଦି ଥିବ ତାହେଲେ ଡେଇଁ ପଡ଼ିବି।
ଓ ଭାଇ।
ମୋବାଇଲଟା ଖସି ପଡ଼ିବ ରେ।
ମୋବାଇଲ ଏ ଡେଇଁକିନା ଆଣିବା ହାରି।
ଡେଇଁ ପଡ଼ିବା ତା ପଛ ହଉଛି।
ହଁ, ତା ମୁହଁଟା ଟିକେ ଦେଖି ଡେଇଁକି ଆଣିଲା ଭଳିଆ। ଓହୋ ଓହୋ।
ମୋବାଇଲ।
ଏଇ ଏଇ, ହଁ, ଭାରି ଡେଉଛୁ। ଆଉ ଚାଲ ଯିବା ଭାଇ, ଦେଖା ହବା ମନ୍ଦିରରେ ସନ୍ଧ୍ୟା ହେଇଗଲେ। ଚାଲ ଚାଲ।
ଇଧର ଦେଖ।
ରାତିରେ କପିଳାସ ପହଞ୍ଚିଗଲୁ। ହଁ, ପିଲା ଚାହା ପିଇବେ ବୋଲି କେତେ ବାଟ ଆଇଛନ୍ତି। ବାଇଆ ଲେଖା ଦେଖାଯାଉଛି। ଚାହା ରେଡି। ହଉ ଭାଇ, ଆଉ ଟିକେ ଚାହା ପିଇ ସାରୁ। ଆସ୍ତେ ଉଡେଇ ନବ ମୋବାଇଲ, ମୋବାଇଲ ଯିବ। ହର ହର ମହାଦେବ।
ପାହାଡ଼ ଉପରେ ଟାୱାର ଆସିବ ନା?
ଭାଇ, ପହଞ୍ଚିଗଲେ ପ୍ରଭୁଙ୍କର ମନ୍ଦିର। ହର ହର ମହାଦେବ। ପ୍ରଭୁଙ୍କ ଦର୍ଶନ ହେଇଗଲା ଭାଇ, ପୁରା ଭିତରେ ଯାଇକି ପ୍ରଭୁଙ୍କୁ ଦେଖିକି ଆସିଲୁ। ଆଉ କ'ଣ କହିବୁ, ରାତି ଅଧିକ ହେଇଗଲାଣି, ଏବେ ଆମେ ଯାଉଛୁ ଘରକୁ। ରହୁଛୁ, ଟାଟା, ବାଏ।